ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ହରିକୁଳ ଶୋଣିତ ଚର୍ଚ୍ଚିତ।
ଆଉ କିଛି ମିନିଟ୍ର ଅପେକ୍ଷା, ଯେତେବେଳେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବନ୍ଦେ ଉତ୍କଳ ଜନନୀ କବିତାକୁ, ଏହି ଗୀତକୁ ସାରା ଓଡ଼ିଶା ଗାଇବ। କେବଳ ଓଡ଼ିଶା ଭିତରେ ଥିବା ଓଡ଼ିଆ ନୁହନ୍ତି, ବରଂ ଓଡ଼ିଶା ବାହାରେ, ରାଜ୍ୟ ବାହାରେ ହୁଅନ୍ତୁ ବା ଦେଶ ବାହାରେ, ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ, ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବା ପାଇଁ। ବନ୍ଦେ ଉତ୍କଳ ଜନନୀ ଗୀତର ସବୁଠାରୁ ବଡ଼ ଦିଗ ହେଉଛି ଏହା ଓଡ଼ିଶାର କଳା, ସଂସ୍କୃତି, ପ୍ରକୃତି, ପାହାଡ଼, ତୀର୍ଥ, ମନ୍ଦିର, ତା ସହିତ ଓଡ଼ିଶାର ଭୌଗୋଳିକ, ଓଡ଼ିଶାର ସାଂସ୍କୃତିକ, ଧାର୍ମିକ, ଆଧ୍ୟାତ୍ମିକ ଏବଂ ସାମଗ୍ରିକ ଶକ୍ତିକୁ ପରିପ୍ରକାଶ କରିଥାଏ। ଏହି ଗୀତର ଶବ୍ଦ ସଂଯୋଜନାର ପ୍ରମୁଖ ଦିଗ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଓଡ଼ିଶାରେ ଥିବା ଭିତ୍ତିଭୂମି, ଓଡ଼ିଶାର ସ୍ୱତନ୍ତ୍ରତାକୁ ପ୍ରତିଫଳିତ କରିବା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଅନ୍ତର୍ନିହିତ ଦକ୍ଷତା, ଶକ୍ତି, ସ୍ୱାଭିମାନ ଏବଂ ଉଦ୍ୟମକୁ ପରିପ୍ରକାଶ କରିବାର ଏକ ଶବ୍ଦ ସଂଯୋଜନାର କବିତା। ଏ ଗୀତର ଗୋଟିଏ ବଡ଼ ଦିଗ ହେଉଛି, ଯେତେବେଳେ 1912 ମସିହାରେ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଗୀତ ଗାନ କରାଯାଇଥିଲା, ପରବର୍ତ୍ତୀ ସମୟରେ 1936 ମସିହାରେ ଯେତେବେଳେ ଓଡ଼ିଶା ସ୍ୱାଧୀନତା ପାଇଲା, ଓଡ଼ିଶାର ଯେଉଁ ଭିତ୍ତିଭୂମି ରହିଛି, ଓଡ଼ିଶାର ଯେଉଁ ପରିଚୟ ରହିଛି, କଳା ସଂସ୍କୃତି ଠାରୁ ମନ୍ଦିର, ଧାର୍ମିକ ଅନୁଷ୍ଠାନ, ପ୍ରକୃତି ଠାରୁ ଆରମ୍ଭ କରି ଓଡ଼ିଶାର ସାମଗ୍ରିକ ବିକାଶ କେମିତି କରାଯାଇପାରିବ, ସେ ଦିଗରେ ଆମ ପାଖରେ କ'ଣ ଶକ୍ତି ରହିଛି, ତାର ଏକ ପ୍ରତିଫଳନ ହେଉଛି ବନ୍ଦେ ଉତ୍କଳ ଜନନୀ କବିତା। ଏବଂ ବର୍ତ୍ତମାନ ଯେତେବେଳେ ଆମେ କରୋନା ସହିତ ଲଢୁଛୁ, କରୋନା ମୁକାବିଲା ପାଇଁ ଆମେ ଗବେଷଣା କରୁଛୁ, କରୋନାକୁ ମାତ୍ ଦେବା ପାଇଁ ଆମେ ସାମାଜିକ ଦୂରତା ଅବଲମ୍ବନ କରୁଛୁ, ଠିକ୍ ସେତିକି ବେଳେ ଏ କବିତା ବୋଧହୁଏ ଆମ ସମସ୍ତଙ୍କୁ ଆହୁରି ଉତ୍ସାହିତ କରିବ, ଆହୁରି ପ୍ରେରିତ କରିବ ଯେ କିଭଳି ଢଙ୍ଗରେ ଆମ ଦକ୍ଷତା, ଆମର ସଂଯମତା, ଆମର ଶୃଙ୍ଖଳିତ ଆଚରଣ, ଉଚ୍ଚାରଣକୁ ନେଇ ଆମେ କରୋନା ମୁକାବିଲା କରିପାରିବା। ଏବଂ ଆମ କରୋନା ମୁକାବିଲାରେ ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ଅଛନ୍ତି, ଡାକ୍ତର ହୁଅନ୍ତୁ, ଡାକ୍ତରୀ କର୍ମଚାରୀ ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡିକାଲ କର୍ମଚାରୀ ହୁଅନ୍ତୁ, ପୁଲିସ ପ୍ରଶାସନ ହେଉ, ଏ ସମସ୍ତେ କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ କରୋନା ମୁକାବିଲା ପାଇଁ ଆଗଧାଡ଼ିର ଯୋଦ୍ଧା ସାଜିଛନ୍ତି, ସେଥିପାଇଁ ବର୍ତ୍ତମାନ ସମୟରେ ଏ ପ୍ରସ୍ତୁତି ଚାଲିଛି। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ହେଉଛି ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କ ସାମ୍ନାରେ କେମିତି ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ସାମାଜିକ ଦୂରତା ଭିତରେ ମାସ୍କ ପିନ୍ଧି ସେବାୟତ ଏବଂ ପୁଲିସ କର୍ମଚାରୀ ଅଛନ୍ତି ଏବଂ ଆଉ ଗୋଟିଏ ଚିତ୍ର ଉପାନ୍ତ ଅଞ୍ଚଳର ମାଲକାନଗିରି ଜିଲ୍ଲାର ଆଉ ଗୋଟିଏ ଚିତ୍ର ଦେଖୁଛନ୍ତି, ଯେଉଁଥିରେ ପୁଲିସ କାର୍ଯ୍ୟାଳୟ ମାଲକାନଗିରିରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ପୁଲିସର ଯେଉଁ ବ୍ୟାଣ୍ଡ ବାହିନୀ ରହିଛନ୍ତି, ତାଙ୍କ ସହିତ ସଶସ୍ତ୍ର ପୁଲିସ ବାହିନୀ, ମାଲକାନଗିରି ଜିଲ୍ଲାର ପୁଲିସ କର୍ମଚାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ପୁରୀରେ ମଧ୍ୟ ପୁଲିସ କର୍ମଚାରୀମାନେ ବଡ଼ଦାଣ୍ଡରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇସାରିଛନ୍ତି। ମାଲକାନଗିରିରେ ରିହର୍ସାଲ ଚାଲୁଛି ଏବଂ ପ୍ରାୟ କେଇ ମିନିଟ୍ର ଅପେକ୍ଷା, ଆଉ 7ରୁ 8 ମିନିଟ୍ ପରେ ସେ ସମୟ ଆସିବ ଯେତେବେଳେ ଓଡ଼ିଶାରେ ଟ୍ରାଫିକ୍ ଅଟକିଯିବ। ଓଡ଼ିଶା ଭିତରେ ପ୍ରତ୍ୟେକ ଓଡ଼ିଆଙ୍କୁ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବିଜେଡି ଏବଂ ବିଜେପି କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। ଦଳ ମତ ନିର୍ବିଶେଷରେ ଆହ୍ୱାନକୁ ସମସ୍ତେ ମାନିଛନ୍ତି। ପୂର୍ବରୁ ଯେତେବେଳେ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଘଣ୍ଟ ଏବଂ ଥାଳି ବଜାଇବା ପାଇଁ ଆହ୍ୱାନ ଦେଇଥିଲେ, ସେତେବେଳେ ମଧ୍ୟ ପୁରା ଦେଶ ଏକଜୁଟ ରହିଥିଲା ଏବଂ ଆଜି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ସବୁ ଓଡ଼ିଆମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରନ୍ତୁ, ସେଥିପାଇଁ ବିଜେଡି ଏବଂ ବିଜେପି କାର୍ଯ୍ୟାଳୟରେ ମଧ୍ୟ ପ୍ରସ୍ତୁତି ଚାଲିଛି। କଂଗ୍ରେସ କାର୍ଯ୍ୟାଳୟର ମଧ୍ୟ ଚିତ୍ର ଆପଣ ଦେଖୁଥିଲେ। ଏଠି ରାଜନୀତି ନାହିଁ, ବରଂ ରାଜନୀତିର ପରିଭାଷାରୁ ଆହୁରି ଉର୍ଦ୍ଧ୍ୱରେ ଏକତାର ପରିଭାଷା ରହିଛି। ଏଠି ଏମିତି ଗୋଟେ ଆହ୍ୱାନ ଆସୁଛି, ଯେଉଁ ଆହ୍ୱାନକୁ ଆମକୁ ସାମ୍ନା କରିବାକୁ ପଡ଼ିବ, କରୋନାକୁ ମାତ୍ ଦେବାକୁ ପଡ଼ିବ। ଏଥିପାଇଁ ଦଳ ମତ ନିର୍ବିଶେଷରେ ରାଜନୀତିରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ରାଜନେତା ଏକତ୍ରିତ ହୋଇଛନ୍ତି। ପୁଲିସ ପ୍ରଶାସନ ଏକଜୁଟ ହେଉଛି, କିନ୍ତୁ ସାମାଜିକ ଦୂରତା ରହିଛି, ସତର୍କତା ରହିଛି, ମୁହଁରେ ମାସ୍କ ରହିଛି ଏବଂ ଏହାରି ଭିତରେ ଆଜି କରୋନା ଠାରୁ ସ୍ୱାଧୀନତା ପାଇବା ପାଇଁ, କରୋନା ଯୋଦ୍ଧାଙ୍କ ଠାରୁ ପ୍ରେରଣା ପାଇବା ପାଇଁ, କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ଏଭଳି ଆୟୋଜନ ଚାଲିଛି। ପୁଲିସ କମିଶନରେଟ୍ ମୁଖ୍ୟାଳୟରେ ବର୍ତ୍ତମାନ ସମୟରେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆସି ପହଞ୍ଚୁଛନ୍ତି।
ଯେଉଁ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଆୟୋଜନ କରାଯାଇଛି, ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ପୁଲିସ କମିଶନର ଆସି ପହଞ୍ଚି ସାରିଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ପୋଲିସ କମିଶନର ଭୁବନେଶ୍ୱର କଟକ ବର୍ତ୍ତମାନ ଯୋଗ ଦେଇଛନ୍ତି।